Hey, hi all, welcome back to my new video. ତ ଆଜି ଆମେ ଷ୍ଟାର୍ଟ କରିବା ଲାଷ୍ଟ ଯେଉଁଠୁ ଛାଡ଼ିଥିଲେ ସେଇଠୁ, ଠିକ୍ ଅଛି? ତ ଦେଖ, ଲାଷ୍ଟ ଆମେ କାଲି କେଉଁଟା ଛାଡ଼ିଥିଲେ? I think ଏଇଗୁଡ଼ା କଭର୍ ଅପ୍ କରିଦେଇଥିଲେ। ୱାନ୍ ମୋର୍ ଥିଙ୍ଗ, ଲାଇକ୍ କାଲି ମୁଁ ଏଇଟାର ତା ଏକ୍ସପ୍ଲାନେସନ୍ ମୁଁ ଦେଇନଥିଲି, why C is called loose or weak type checking, okay? ଦେଖ, ଆମେ ସିରେ ଗୋଟେ ଭେରିଏବଲ୍କୁ କେମିତି ଡିକ୍ଲେୟାର କରୁଛେ? Int a equal to 34 semicolon. ଏଇଟା ହେଉଛି ତାର ସିଣ୍ଟାକ୍ସ, ମାନେ ରୁଲ୍ସ ଏଇ ଟାଇପ୍ର ଲେଖାଯାଏ। ବଟ୍ ଦେଖ, ଆକୁ ଆମେ loose or weak type checking କାହିଁକି କହୁଛେ? ମୁଁ ଗୋଟେ ୟୁଜର୍, ମୁଁ ଡିଫାଇନ୍ କଲି int a equal to 34, ମାନେ ଏ ଗୋଟେ ଭେରିଏବଲ୍ ଯେଉଁଥିରେ କି ଇଣ୍ଟିଜର ଡାଟା, ଇଣ୍ଟିଜର କ'ଣ? ଡାଟା ଟାଇପ୍, ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଆମେ ଷ୍ଟୋର୍ କରିପାରିବା। ବଟ୍ ଗୋଟେ କାଷ୍ଟିଂ ଅଛି, କାଷ୍ଟିଂ ବୋଲି ଗୋଟେ କନସେପ୍ଟ ଅଛି, ଧୀରେ ଧୀରେ ଆମେ ପଢ଼ିବା। ତା ଥ୍ରୋରେ ଆମେ କ'ଣ କରିପାରିବା ନା ଏଇ ଏର ଡାଟା ଟାଇପ୍କୁ ଆମେ ଚେଞ୍ଜ କରିପାରିବା। ଏବେ ଇଣ୍ଟିଜର ଅଛି ନା, ମୁଁ ଚାହିଁଲେ ୟାକୁ ଫ୍ଲଟ୍ କରିପାରିବି, ଷ୍ଟ୍ରିଙ୍ଗ କରିପାରିବି, ମାନେ ଆମେ ତାର ଡାଟା ଟାଇପ୍କୁ ଚେଞ୍ଜ କରିପାରିବା ପରେ by help of casting. So ସେଇଥିପାଇଁ ସି ହେଉଛି ଗୋଟେ loose or weak type checking, okay? ମାନେ କ'ଣ? ୟୁଜର ଥରେ ଡିଫାଇନ୍ କଲା ପରେ ବି data type of that particular variable ସେଇଟା ଆମେ ପରେ ଚେଞ୍ଜ କରିପାରୁଛେ, so that it's called as weak type checking, okay? Then ଦେଖ, floating or real constant, I think ମୁଁ କାଲି କହିଥିଲି। ଦେଖ, float a equal to 2.5, okay? ତ ଏଇଟା କ'ଣ ବେସିକାଲି ଯେଉଁଟା ଆମର ଏଇଠି ମୁଁ କହିଥିଲି ନା, like by default every floating number is double type. ତାମାନେ ଏଇଟା କ'ଣ? ଏଇଟା ସିମ୍ପଲ୍ ଡବଲ୍ ଟାଇପ୍ର। ବଟ୍ ୟାକୁ ଯଦି ଆମେ ଫ୍ଲଟ୍ ଟାଇପ୍ର ମେନସନ୍ କରିବାର ଅଛି, ସଫିକ୍ସରେ ଆମେ କ'ଣ ଲଗେଇବା? ଏଫ୍। ସଫିକ୍ସ ମାନେ କ'ଣ ପରେ କହିଥିଲି, ଏଇଟା ଆମେ ଯାଇଥିଲା। ଦେନ୍ ଦେଖ, କମ୍ପ୍ୟୁଟରର ମେମୋରି ହେଉଛି ଟୁ ଟାଇପ୍ସର। କମ୍ପ୍ୟୁଟର ମେମୋରି କେତେ ଟାଇପ୍ସର? ଟୁ ଟାଇପ୍ସର, ଠିକ୍ ଅଛି? ଗୋଟେ ହେଉଛି କ'ଣ? Primary memory and another one is what? Secondary memory. Primary memory ମାନେ ଆମେ କରେଣ୍ଟଲି ଯେତେବେଳେ ଆମେ ଲ୍ୟାପଟପ୍କୁ କିମ୍ବା ଡେସ୍କଟପ୍କୁ ୟୁଜ୍ କରୁଛେ, ସେଇ ଟାଇମ୍ରେ ଯେଉଁ ମେମୋରି ଆମର କାମରେ ଆସୁଛି, ତାକୁ ଆମେ କହୁଛେ primary memory or RAM memory, okay? Like current working memory. Secondary memory କ'ଣ? ଯେଉଁଟା ହାର୍ଡ଼ ଡିସ୍କ। ମାନେ ପ୍ରାଇମେରୀ ମେମୋରିରେ ଆମର ଇନିସିଆଲି, ମାନେ ଇନିସିଆଲି କ'ଣ ହେବ ନା, ଆମେ ଲ୍ୟାପଟପ୍ ଅନ୍ କରିକି କିଛି ଗୋଟେ କାମ ଷ୍ଟାର୍ଟ କଲୁ, ଠିକ୍ ଅଛି? ତ ସେଇ ଯେଉଁ ଡାଟା ଆମେ କେଉଁଠି ଷ୍ଟୋର୍ କଲୁ, ମାନେ ଟେମ୍ପୋରାରୀ ପର୍ପଜ୍ରେ, ସେଇଟା ଆମର କ'ଣ? ରାମ୍ ମେମୋରିରେ ଆମେ ଡାଟା ମାନେ ଟେମ୍ପୋରାରିଲି ଷ୍ଟୋର୍ କରୁଛେ। ବଟ୍ ଯଦି ଆମକୁ ମାନେ ପୁରା ଫ୍ୟୁଚର୍ ୟୁଜ୍ ପାଇଁ ପୁରା ପରମାନେଣ୍ଟଲି ଡାଟା ଷ୍ଟୋର୍ କରିବାର ଅଛି, ଦେନ୍ ଆମକୁ ସେକେଣ୍ଡାରୀ ମେମୋରିର ହେଲ୍ପ ଦରକାର ଅଛି। ସେକେଣ୍ଡାରୀ ମେମୋରିର ଏକ୍ଜାମ୍ପଲ୍ ଯେମିତିକି ମୁଁ କହିଥିଲି ହାର୍ଡ଼ ଡିସ୍କ। ଏଇଠି ଆମର ଡାଟାଟା ଷ୍ଟୋର୍ ହୁଏ କ'ଣ, ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ଇଏ ଷ୍ଟୋର୍ କରିକି ରଖେ, ପୁରା ପରମାନେଣ୍ଟଲି ଡାଟା ଷ୍ଟୋର୍ ହେଇକି ରଖେ ଆଣ୍ଡ ଫେଚ୍ ବି ଆମେ କରିପାରେ ଯେତେବେଳେ ଆମକୁ ଦରକାର ଅଛି। ଦେନ୍ ଆସିଲା କ'ଣ ନା କ୍ୟାରେକ୍ଟର କନଷ୍ଟାଣ୍ଟ। କ୍ୟାରେକ୍ଟର କନଷ୍ଟାଣ୍ଟ କ'ଣ? କ୍ୟାରେକ୍ଟର ମାନେ କ'ଣ? ଦେଖ, ଆମେ ଗୋଟେ ଗୋଟେ କ'ଣ କହିବି, ଓଡ଼ିଆରେ ଆମେ ଯେଉଁଟା କହୁଛେ ବର୍ଣ୍ଣମାଳା, ହଁ କି ନାହିଁ? ଗୋଟେ ଗୋଟେ ଲେଟର ଯେଉଁ ଅଛି, ଗୋଟେ ଗୋଟେ ଲେଟର ଇନ୍ the sense ଆମେ ତାକୁ କହୁଛେ କ'ଣ? କ୍ୟାରେକ୍ଟର। କ୍ୟାରେକ୍ଟର ଭିତରେ ଆଲଫାବେଟ୍ ବି ଆସିବ। ଆଲଫାବେଟ୍ ମାନେ କ'ଣ? A to Z, small a to Z, capital A to Z, alphabet or a single digit. Digit ମାନେ କ'ଣ? ଲାଇକ୍ ନମ୍ବର 0 ଟୁ 9, ହଁ କି ନାହିଁ? କୌଣସି ବି number or a single special character. Special character ମାନେ କ'ଣ? ଦେଖ, ଡଲାର ଗୋଟେ special character, then at the rate ଗୋଟେ special character, asterisk ଯେଉଁଟା ଆମେ ମଲ୍ଟିପ୍ଲିକେସନ୍ ପାଇଁ ୟୁଜ୍ କରୁଛେ, ଏମିତି ଷ୍ଟାର ଟାଇପ୍ର ଯେଉଁ ହେଇଥାଏ, ହେଲା, ଏମିତି ଷ୍ଟାର ଦେଖାଉଛି, ରୁହ ଏବେ, ଏଇଟା asterisk, this one asterisk, ଏଗୁଡ଼ା ହ୍ୟାସ୍, ଏଗୁଡ଼ା ସବୁ କ'ଣ? Special character. ଆଉ ହ୍ୱାଇଟ୍ ସ୍ପେସ୍, ଆମେ ବ୍ଲାଙ୍କ ସ୍ପେସ୍ କହୁଛେ ନା, ଏମିତି ଖାଲି ସ୍ଥାନ, ବ୍ଲାଙ୍କ ସ୍ପେସ୍ ଆମେ ତାକୁ କହୁଛେ, ବଟ୍ ତାକୁ ଆମେ ଟେକ୍ନିକାଲ ଟର୍ମରେ କ'ଣ କହୁଛେ? White space, okay? ସେଇ କୌଣସି ବି କ୍ୟାରେକ୍ଟର, ବୁଝିହେଲା? କ୍ୟାରେକ୍ଟର ଭିତରେ କ'ଣ କ'ଣ ଆସୁଛନ୍ତି? ଆଲଫାବେଟ୍ ଆସୁଛି, ନମ୍ବର୍ସ ଅର୍ ଡିଜିଟ୍ ଆସୁଛି, କିମ୍ବା ଗୋଟେ ସିଙ୍ଗଲ ସ୍ପେଶାଲ କ୍ୟାରେକ୍ଟର ଯେମିତି କହିଲି, ଲାଇକ୍ ଆଟ୍ the rate ରହିଲା, ଆଷ୍ଟେରିସ୍କ ରହିଲା, ହ୍ୟାସ୍ ରହିଲା, ଏଗୁଡ଼ା ସବୁ କ'ଣ ନା ଆମର special character and white space, ଗୋଟେ ବ୍ଲାଙ୍କ ସ୍ପେସ୍ ବି ହେଉନା କାହିଁକି, ଯଦି ସେଇ ସବୁ ଗୋଟେ ଗୋଟେ ମାନେ ଡିଜିଟ୍ ହେଲା, ଆଲଫାବେଟ୍ ହେଲା, କ୍ୟାରେକ୍ଟର ହେଲା, special character or blank space, ଯଦି ସିଙ୍ଗଲ କୋଟ୍ ଭିତରେ ଆମେ ଏନକ୍ଲୋଜ୍ କରିକି ରଖୁଛେ, ଦେଖ ଏମିତିକା, ତାହେଲେ ଆକୁ ଆମେ କ'ଣ କହିବା? Character constant. ବୁଝିହେଲା? ମାନେ ଆମର CH ହେଉଛି ଗୋଟେ ଭେରିଏବଲ୍ ଯାହାର କି ଡାଟା ଟାଇପ୍ ହେଉଛି କ'ଣ? Character type, char, okay?
ସେ ଷ୍ଟୋର କରୁଛି କାହାକୁ? ଏ କୁ। ଦେଖ, ୱିଦିନ୍ ସିଙ୍ଗଲ କୋଟ୍ ଭିତରେ ନା, ତ this is called as character constant. ତମେ କହିବ ତାହେଲେ ଏଇଟା ଆମେ କାହିଁକି ଷ୍ଟୋର କରିପାରିବାନି? This is like invalid. ୟା ପାଇଁ କ'ଣ ଅଛି? String constant. String କନଷ୍ଟାଣ୍ଟରେ କ'ଣ? A group of character which are enclosed or written within double quote is called a string constant. Okay, ଦେଖ, ଡବଲ କୋଟ୍ ଭିତରେ ଆମର ମଲ୍ଟିପଲ୍ କ୍ୟାରେକ୍ଟର ରହିଛି। ଏଇଠି ମୋର୍ ଦେନ୍ ୱାନ୍ କ୍ୟାରେକ୍ଟର ଅଛି, ହଁ କି ନାହିଁ? ଆଉ ଡବଲ କୋଟ୍ ଭିତରେ ଏନକ୍ଲୋଜ ହେଇକି ଅଛି, that is called as string constant. ମାନେ ଆମେ କହିପାରିବା ଶବ୍ଦ। ଶବ୍ଦ ଷ୍ଟ୍ରିଙ୍ଗ ମାନେ କ'ଣ? ଶବ୍ଦ। ବୁଝିହେଲା? String constant. ଦେନ୍ ଆସିବା ଆମେ କ'ଣ ନା କନଭର୍ସନକୁ ଆସିବା, ଠିକ୍ ଅଛି? କନଭର୍ସନ ମୁଁ କହିଥିଲି କାଲି ଯେମିତିକା କ'ଣ ନା ଆମର କେମିତି decimal to binary convert କରୁଛେ, ବାଇନାରୀ ଟୁ ଡେସିମାଲ କନଭର୍ଟ କରୁଛେ, ଠିକ୍ ଅଛି? ଦେଖ, ଡେସିମାଲର ବେସ୍ କେତେ? ବେସ୍ ହେଉଛି ଅଲୱେଜ୍ 10, ଡେସିମାଲ 10। ରେଞ୍ଜ କେତେ? 0 ଟୁ 9। ହଁ, ଦେନ୍ ଆମେ ଡେସିମାଲ ଟୁ ବାଇନାରୀକୁ କେମିତି ଚେଞ୍ଜେସ୍ କରିବା? ଡେସିମାଲ ନମ୍ବର କ'ଣ? 10, 20, 30, 40, 50, କିଛି ବି ନମ୍ବର ଡେସିମାଲ ନମ୍ବର ହିଁ ଯିବ। ବାଇନାରୀର ବେସ୍ କେତେ? 2। ରେଞ୍ଜ କେତେ? 0 ଆଣ୍ଡ 1, 0 1 0 1, ଏଇ ଟାଇପ୍ର ହେଉଛି କ'ଣ ବାଇନାରୀ ନମ୍ବର। ଆଚ୍ଛା, ଆମେ କନଭର୍ସନ୍ ଦେଖିବା, ଠିକ୍ ଅଛି? କନଭର୍ସନ୍ ଦେଖିବା। ଦେଖ, ସେଇଟା ଟିକେ ମାନେ କ'ଣ କହିଲ, ପୁରା ପ୍ରପର୍ ତାକୁ ବୁଝିବାକୁ ଟିକେ ମାନେ ଫର୍ମାଟିଂଟା ଟିକେ ପ୍ରୋବ୍ଲେମ୍ ହେଉଛି। ଡେସିମାଲ ଟୁ ବାଇନାରୀ ଏଇଠି କନଭର୍ସନଟା ଦେଖ, ଏଟାକୁ ଲକ୍ଷ୍ୟ କର। ଡେସିମାଲ ଟୁ ବାଇନାରୀ ଆମେ ଦେଖ, ଆମେ ଜାଣିଛେ ଆମର କ'ଣ ଯେଉଁ ଲସାଗୁ କହନ୍ତି ନା, ଦେଖ ସେଇ ଲସାଗୁ ପଏଣ୍ଟରେ କେମିତି ଏଇଟା ବାହାର କରାହେଇଛି। 10ଟା ହେଉଛି ଗୋଟେ decimal number, decimal to binary conversion ଏଇଟା, ଠିକ୍ ଅଛି? ଏଇଟା ବେଟର୍ ହେବ, ଏଇଟା ବେଟର୍, ସେଇଟା ଟିକେ ଡେସିମାଲ ପଏଣ୍ଟ ହେକା ଥିଲା। 27ଟା ହେଉଛି ଆମର କ'ଣ ଗୋଟେ ଡେସିମାଲ ନମ୍ବର, ତାକୁ କେମିତି ବାଇନାରୀରେ କନଭର୍ଟ କରାହେଉଛି ଦେଖ। ହେଲା, ଫାଷ୍ଟ ଦୁଇ ମାନେ ଦେଖ 27ଟା ଅଛି, 27କୁ ଆମେ ଫାଷ୍ଟ ମାନେ ଡେସିମାଲ ଟୁ ବାଇନାରୀରେ କନଭର୍ଟ କରିବା। ଯେଉଁଟାକୁ ମାନେ ଯେଉଁ ଫର୍ମାଟକୁ ଆମେ କନଭର୍ଟ କରିବା ତାକୁ ହିଁ ଡିଭାଇଡ଼ କରିବା। ଡେସିମାଲ ଟୁ ବାଇନାରୀ ମାନେ ବାଇ ମାନେ ଦୁଇ, ଦୁଇ ଦ୍ୱାରା ତାକୁ ଡିଭାଇଡ଼ କରିବା। ଧରାଯାଉଥିବ ଡେସିମାଲ ଟୁ ଅକ୍ଟାଲ, ଅକ୍ଟାଲ ମାନେ କ'ଣ? 8, ମାନେ ତାକୁ ସେଇ ନମ୍ବରଟାକୁ 8 ଦ୍ୱାରା ଡିଭାଇଡ଼ କରି କରି ଚାଲିବା। ଫାଷ୍ଟ 27 ଅଛି, 27କୁ ଆମେ 2 ଦ୍ୱାରା ଡିଭାଇଡ଼ କଲେ, ହଁ 13, 13 ପଡ଼ିଲା 13, 2 ଇଣ୍ଟୁ 13 କେତେ? 26। ତା ରିମାଇଣ୍ଡର କେତେ ରହିଲା? 1। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ। ହଁ, ଭାଗ ଶେଷ କେତେ ରହିଲା? 1। ଦେନ୍ ଆମେ ଡିଭାଇଡ଼ କରିବା ଏଗେନ୍, 2କୁ ଡିଭାଇଡ଼ କରିବା 13 ଦ୍ୱାରା, 212, ଆଉ କ'ଣ 1 ବଳିବ, 1 ବଳିବ, ଏଠି ଆସିଲା ରିମାଇଣ୍ଡରରେ। ତାପରେ 2 ଇଣ୍ଟୁ 3 କେତେ ହେଲା? 6, ମାନେ କେତେ ହେଲା ରିମାଇଣ୍ଡର, ଭାଗ ଶେଷ କେତେ ହେଲା? 0। ତାପରେ 2 ଇଣ୍ଟୁ 1 କେତେ ହେଲା? 2। ତାହେଲେ ରିମାଇଣ୍ଡର କେତେ ଆସିଲା? 1। 2 କେ 2 3 ଅଛି, ରିମାଇଣ୍ଡର 1 ହେବନି ନା, 1 ହେବ। ତାପରେ 2 1 ଅଛି, 1କୁ କ'ଣ ଆମେ ଆଉ ଡିଭାଇଡ଼ କରିପାରିବା କି 2 ଦ୍ୱାରା? ବଟ୍ ଷ୍ଟିଲ୍ ଆମେ ପକେଇଲେ, 2 ପକେଇଲେ ମାନେ କେତେ ଏଇଠି ହେଇଯିବ? 0, ରିମାଇଣ୍ଡରକୁ ଆସିବ 1। ଏବେ ତାହେଲେ ଆମେ କ'ଣ କରିପାରିବା ନା ମାନେ ଏଇଠୁ ନେଇକି ଆମେ ଉପର ପର୍ଯ୍ୟନ୍ତ, ମାନେ ତଳୁ ଉପର ପର୍ଯ୍ୟନ୍ତ ଯିବା, ଠିକ୍ ଅଛି? ଫାଷ୍ଟ କେତେ? 0 1 1 0 1 1। ଦେଖ, ଷ୍ଟାର୍ଟିଂ ଯଦି 0 ଥିବ ତାମାନେ ସେଇଟା ଆମେ କହିପାରିବା ଗୋଟେ ପଜିଟିଭ୍ ନମ୍ବର, ସେ ଜିରୋର କିଛି ଭ୍ୟାଲୁ ନାହିଁ। ଉପରକୁ ଯିବା, 1 1 0 1 1, ତାମାନେ 27କୁ ଯଦି ଆମେ ବାଇନାରୀରେ କନଭର୍ଟ କରିବା ତାର ଭ୍ୟାଲୁ କେତେ ଆସିବ? 1 1 0 1 1। ଆମେ ୟାକୁ ଚେକ୍ ବି କରିପାରିବା। କେମିତି ଚେକ୍ କରିବା? ସେଟା ହେଉଛି ମାନେ binary to decimal, binary to decimal conversion. Okay, ଇଏ ଗଲା ଡେସିମାଲ ଅଲୱେଜ୍ ଏମିତିକା। ହଁ, ଡେସିମାଲ ଟୁ ବାଇନାରୀ ମାନେ ଅଲୱେଜ୍ ଏଇ ଫର୍ମାଟ୍ରେ, କିମ୍ବା ଡେସିମାଲ ଟୁ ଅକ୍ଟାଲ ମାନେ ତାକୁ 8 ଦ୍ୱାରା ଡିଭାଇଡ଼ କରି କରି ଚାଲିବା, ଯେତେ ଗୁଡ଼ାକ ରିମାଇଣ୍ଡର ରହୁଥିବ ସବୁବେଳେ ଲୋୟର ଟୁ ଟପ୍ ଯିବା, ବଟମ୍ ଟୁ ଟପ୍ ଯିବା, ବୁଝିହେଲା? Bottom to top, this is called what? Top to bottom. ଆମେ ବଟମ୍ ଟୁ ଟପ୍ ଯିବା, ଠିକ୍ ଅଛି? ତାପରେ ଦେଖିବା ଆମେ କ'ଣ ନା ବାଇନାରୀ ଟୁ ଡେସିମାଲ।
କନଭର୍ସନ୍। ଏଇଟା ଇଜି ହେଉଛି ଆକ୍ଚୁଆଲି ବୁଝିବାକୁ ନା, ବାଇନାରୀ ଟୁ ଡେସିମାଲ। ମୁଁ ଟାଇମ୍ଟା ଟିକେ ଟିକେ ଦେଖି ଦେଉଥାଏ, ଠିକ୍ ଅଛି? ଓକେ, ବାଇନାରୀ ଟୁ ଡେସିମାଲ ଯିବା। ବହୁତ ଇଜି, ଜାଣିଥିବ ମେ ବି ଏଗୁଡ଼ାକ। ଏଇଟା like this is like a converter ବାହାରିଗଲା, ବଟ୍ ଆମକୁ କନଭର୍ଟ ଦରକାର ନାହିଁ, କନଭର୍ଟ କରିବା। It's also like binary to decimal. Easy, ବହୁତ ଇଜି ଏଇଟା, ଇଣ୍ଟରେଷ୍ଟିଂ। ହଁ, ବାଇନାରୀ ଟୁ ଡେସିମାଲ। ଓହୋ, ଏ କ'ଣ କହିଲ, ପୁରା କନଭର୍ଟରଟା ଓପନ୍ ହେଇଯାଉଛି, ବଟ୍ ଆମକୁ କନଭର୍ଟର ୱେରେ ଯିବାର ନାହିଁ। ବାଇନାରୀ ଟୁ ଡେସିମାଲ, ହଁ, ବାଇନାରୀ ଟୁ ଡେସିମାଲ। ଆରେ, ଇମେଜ ମାରିଦେବା, image of binary to decimal, ଏବେ ବୁଝା ପଡ଼ିବ। ଡେସିମାଲ ଟୁ ବାଇନାରୀ ଯାଇଥିଲା ନା, ଏବେ ଆସ ଦେଖିବା ବାଇନାରୀ ଟୁ ଡେସିମାଲ। ସବୁ କନଭର୍ଟର ଆକ୍ଚୁଆଲି ଦେଇଦେଇଛି ନା। This one ଦେଖ। ହଁ, ଏଇଠି ଦେଖ, 1011011 ଏମିତି ଅଛି, ହେଲା? ସବୁବେଳେ କାଉଣ୍ଟ କରିବା କେଉଁଠୁ ଷ୍ଟାର୍ଟ କରିବ? ଏଇଠୁ, ଲାଷ୍ଟରୁ। ସବୁବେଳେ ଲାଷ୍ଟରୁ ଷ୍ଟାର୍ଟ କରିବ। This is first, this is last. ଲାଷ୍ଟରୁ ସବୁବେଳେ ଷ୍ଟାର୍ଟ କରିବ। ୟାର ପୋଜିସନ୍ ଆମେ ଏମିତି କେତେ ଲେଖିପାରିବା? 2 to the power 0। ହଁ, ବାଇନାରୀ ଅଛି ମାନେ 2 to the power 0, 2 to the power 1, 2 to the power 2, 2 to the power 3, 4, 5, 6, 7। ଠିକ୍ ଅଛି। ଆଚ୍ଛା, 1 into 2 to the power 0, to always ଯାହା ବେସ୍ର ଯଦି ଆମର ଯେଉଁ କ'ଣ କୁହାଯାଏ ସେଟା to the power, power ସିମ୍ବଲରେ ଯଦି ଆମର 0 ଥିବ, ତାର ଭ୍ୟାଲୁ କେତେ? ଅଲୱେଜ୍ 1। ତ 1 into what? 2 to the power 0 is 1. 1 into 1 କେତେ? 1। ଦେନ୍ ଆସିବ କେତେ? This is 2 to the power 1. ତ 1 into 2 to the power 1 ମାନେ କେତେ? 2। 1 into 2, 2। Then ଏଇଟା ହେଉଛି କେତେ? 2 to the power 0, 1, 2, 2, 1 into 2 to the power 2 ମାନେ 2 into 2 ମାନେ 4। ହଁ, 1 into 4, 4। ତାପରେ ଏମିତି ଚାଲିବ, 0 into 2 to the power 3, 1 into 2 to the power 4, ଏମିତି ଜାଣିଥିବ ତ, ହଁ କି ନାହିଁ? 0, 1, 2, 3 ମାନେ 2 to the power, ଯେହେତୁ ବାଇନାରୀ ଅଛି, 2 to the power 0, 1, 2, 3, 4, 5, 6, 7। ଯେତିକି ଭ୍ୟାଲୁ ଆସିବ ତାକୁ ପୁରା ସିମ୍ପଲି ଆଡ଼୍ କରିଦେବ, 183। ବୁଝିହେଲା? Decimal to binary, binary to decimal ବୁଝିହେଲା ନା ନାହିଁ? ଡେସିମାଲ ଟୁ ବାଇନାରୀ ମାନେ ବୋର୍ଡ଼ରୁ ସାନ ଥିବ ମାନେ ତାକୁ କ'ଣ କରିବ? ତାର ଲସାଗୁ ବାହାର କରିକି ରିମାଇଣ୍ଡର ଗୁଡ଼ା ଯେଉଁଟା ଥିବ ସବୁବେଳେ କ'ଣ କରିବ? ବଟମ୍ ଟୁ ଟପ୍ ଯିବ, ଆଡ଼୍ କରିକି ସିମ୍ପଲି ଲେଖି ଲେଖି ଚାଲିବ ନମ୍ବର ଗୁଡ଼ା। ବଟ୍ ଏଇଠି କ'ଣ ଲାଷ୍ଟରୁ ଆମେ ଯିବା କ'ଣ ଫାଷ୍ଟ ଆଡ଼କୁ, ଠିକ୍ ଅଛି? ଯାହା ବି ଭ୍ୟାଲ୍ୟୁ ଥିବ ଏଇଠି, 0 ଥାଉ 1 ଥାଉ, ଇଣ୍ଟୁ ଯାହା ବି ଆମର ବେସ୍ ଥିବ, ଟୁ the power ଯାହା ବି ଭ୍ୟାଲ୍ୟୁ ଆସିବ। ହଁ, 1 into 2 to the power 0, 1 into 2 to the power 1, ତାପରେ ତାକୁ ସବୁ ଆଡ଼୍ କରିଦେବ। ବୁଝିହେଲା? Decimal to binary and binary to decimal conversion. So ଏତିକିରେ ଆମେ ଏଇଠି ଷ୍ଟପ୍ କରୁଛେ, ଠିକ୍ ଅଛି?